କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏ ପାଠଚକ୍ରରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଶ୍ରୀ ଅରବିନ୍ଦଙ୍କର କଲେକ୍ଟେଡ୍ ପୋଏମ୍ସରେ ରାଧାସ୍ ଆପିଲ୍ ଗୋଟେ ପୋଏମ୍ ଅଛି, ଆମେ ସମସ୍ତେ ପଢ଼ିଥିବା ବୋଧହୁଏ। ସେଥିରେ ପ୍ରଭୁ ଲେଖୁଛନ୍ତି, "O love, what more shall I, shall Radha speak, since mortal words are weak? In life, in death, in being and in breath, no other lord but thee can Radha seek." ଅର୍ଥ ଆଜି ଆମେ ପ୍ରଭୁଙ୍କର ସେ ଯେଉଁ chapter, The Foundation of Indian Culture, ଆମେ ସମସ୍ତେ ଡିସ୍କସନ୍ କରୁଛେ। ଆମ ଶବ୍ଦ ଗୁଡ଼ାକ ସବୁ ମୋର୍ଟାଲ। ଯେମିତି ରାଧା କହୁଛନ୍ତି ଯେ ମୁଁ ତୁମକୁ ଯେଉଁ ଭଲ ପାଉଛି, ମୁଁ ତୁମକୁ ଯେଉଁ ଡାକୁଛି, ମୁଁ ଯାହା ଯାହା ସବୁ ବ୍ୟକ୍ତ କରୁଛି, ସବୁ ଯାକ ମୋର୍ଟାଲ। ସବୁଥିରେ କ'ଣ ଅଛି? ତାର ଶେଷ ଅଛି, ସବୁଥିରେ ତାର କ୍ଷତି ଅଛି, ସବୁ ଅଛି। କିନ୍ତୁ ତଥାପି ଯେହେତୁ ମୁଁ ରାଧା, ଯେହେତୁ ମୁଁ ତୁମକୁ ଖୋଜୁଛି, "O love, what more shall I, shall Radha speak, since mortal words are weak?" But ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ, ବଞ୍ଚିଥିବା ସମୟରେ, ମୃତ୍ୟୁ ସମୟରେ, ପ୍ରତ୍ୟେକଟି ମୁହୂର୍ତ୍ତରେ, no other lord but thee can Radha seek. Radha ଯେମିତି ପ୍ରତ୍ୟେକଟି ମୁହୂର୍ତ୍ତରେ ଶ୍ରୀକୃଷ୍ଣଙ୍କୁ ଖୋଜି ଚାଲୁଥିଲେ, ସେମିତି ଆମେ ପ୍ରଭୁଙ୍କର ପ୍ରତ୍ୟେକଟି ଲେଖା, ପ୍ରତ୍ୟେକଟି ଚାପ୍ଟର, ଯାହା ଯାହା ସବୁ ଆମେ ଆଲୋଚନା କରୁଛେ, ସମସ୍ତେ ଶୁଣୁଛେ, ସମସ୍ତେ ଭାଗ ନେଇଛେ, ସବୁ ଭିତରେ ଯେମିତି ଆମେ ଅନୁଭବ କରୁଥିବା ଯେ ମୁଁ ମାଆଙ୍କୁ ଆଉ ପ୍ରଭୁଙ୍କୁ ଖୋଜି ଚାଲିଛି। ସେ ଭାଷା ଭିତରେ, ସେ ଜ୍ଞାନ ଭିତରେ, ସେ ସାହିତ୍ୟ ଭିତରେ, ସେ କଳା ଭିତରେ, ସ୍ଥାପତ୍ୟ ଭିତରେ, ଭାସ୍କର୍ଯ୍ୟ ଭିତରେ, ସବୁ ଭିତରେ ଯଦି ମୁଁ ମାଆଙ୍କୁ ଅନୁଭବ କରିପାରୁନଥିବି, ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରୁନଥିବି, ତାହେଲେ ତା ବିଷୟରେ ମୋର ଯେତେ ଧାରଣା ଥିଲେ ମଧ୍ୟ ସବୁକିଛି ମୂଲ୍ୟ ହେଇଯିବ, ସବୁକିଛି ତୁଚ୍ଛ ହେଇଯିବ। ତେଣୁ ଆମେ ଯେଉଁ ଚାପ୍ଟରଟି ଆଜି ଆଲୋଚନା କରିବାକୁ ଯାଉଛେ, ଭାରତବର୍ଷ, ପ୍ରଥମେ ଯେଉଁ ୱାର୍ଡ଼ଟି ପ୍ରଭୁ ମେନସନ୍ କରୁଛନ୍ତି, ଭାରତବର୍ଷ, ଭାରତୀୟ ସଂସ୍କୃତିର ଆଧାର। ଆମେ ସେଇ ଭାରତବର୍ଷର ସମସ୍ତେ ସନ୍ତାନ, ଯେଉଁ ଭାରତବର୍ଷକୁ ପ୍ରଭୁ ଅଭିହିତ କରୁଛନ୍ତି, "It is only the Indian who can believe everything, dare everything, sacrifice everything." ଆମେ ଯେଉଁମାନେ ଭାରତୀୟ, ଯେଉଁମାନେ ଆମେ ଏଠି ବସିଛେ, ମାଆଙ୍କ କଥା ଶୁଣୁଛେ, ପ୍ରଭୁଙ୍କ କଥା ଶୁଣୁଛେ, ସବୁ ଭିତରେ ଆମେ ସାମିଲ ହେଇଛେ, ଆମେ ସେଇ ଭାରତୀୟ। ଆମ ଭିତରେ ଗର୍ବ ରହିବା ଦରକାର ଯେ ପ୍ରଭୁ କହୁଛନ୍ତି ଯେ ଡେୟାରିଂ ଫର୍ ଏଭ୍ରିଥିଙ୍ଗ, ସବୁ କିଛି କରିବା ପାଇଁ ଯାହାଙ୍କ ଭିତରେ ଏକ ସାହସ ଅଛି, ବଳ ଅଛି, ମୁଁ ହେଉଛି ସେଇ ଭାରତୀୟ ସନ୍ତାନ। First, therefore, become an Indian. ଭାରତୀୟ ସଂସ୍କୃତିର ଆଧାର ପଢ଼ିବା ପୂର୍ବରୁ, ତାକୁ ବୁଝିବା ପୂର୍ବରୁ ଆମ ଭିତରେ ଆମେ ଗର୍ବର ସହିତ କହୁଥିବା ଦରକାର ଯେ ମୁଁ ହେଉଛି ଜଣେ ଭାରତୀୟ ଏବଂ ପ୍ରଭୁ ଯେଉଁ ଭାରତ ବିଷୟରେ କହିଛନ୍ତି, ସେଇ ଭାରତବର୍ଷରେ ଜନ୍ମଗ୍ରହଣ କରି ମୋର ହେଉଛି ଅହୋଭାଗ୍ୟ ବୋଲି ମୁଁ ସ୍ୱୀକାର କରିବି। Recover the patrimony of your forefathers. ଏବଂ ପ୍ରଭୁ କହୁଛନ୍ତି, ଆମର ପୂର୍ବ ପୁରୁଷମାନେ ଯାହା ସବୁ ସମ୍ପତ୍ତି ଆମମାନଙ୍କ ପାଇଁ ଠୁଳ କରିକି ଯାଇଛନ୍ତି, ଯାହା ସବୁ ଲେଖିଦେଇ ଯାଇଛନ୍ତି। ଆଜି ନା ଆମର ଯେଉଁ ବିଷୟବସ୍ତୁ ମୋ ପାଇଁ ରଖାଯାଇଛି, ତାହା ହେଉଛି ମହାକବି କାଳିଦାସଙ୍କ ଉପରେ। ତେଣୁ ପ୍ରଭୁ ବର୍ଣ୍ଣନା କରୁଛନ୍ତି, ଯେଉଁମାନେ ଆମର ପୂର୍ବ ପୁରୁଷମାନେ, ଯେଉଁ କବିମାନେ, ଯେଉଁ ଲେଖକମାନେ, ଯେଉଁ ଦାର୍ଶନିକମାନେ ଯାହା ସବୁ ଆମ ପାଇଁ ଲେଖିକି ଯାଇଛନ୍ତି, ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଆଜି ସମସ୍ତେ ଆଜି ଏକତ୍ରିତ ହେଇଛେ। ପୁଣି କହୁଛନ୍ତି ପ୍ରଭୁ, "Recover the Aryan character, the Aryan life. Recover the Vedanta, the Gita, the Yoga. Recover them not only in intellect or sentiment." ଆମେ ତାକୁ ଯେଉଁ ଉଦ୍ଧାର କରିବା, ତାକୁ ଯେଉଁ ଆମେ ପଢ଼ିବା, ତାକୁ ଯେଉଁ ଅଧ୍ୟୟନ କରିବା, ଜ୍ଞାନର ବିକାଶ ପାଇଁ ନୁହଁ, ଗୋଟେ ଇମୋସନାଲ ହେଇକି ଆମେ ପଢ଼ିଯିବା ନୁହଁ। କେତେ କଥା ଲେଖାଯାଇଛି, ପ୍ରଭୁ କେତେ କଥା ଲେଖିଛନ୍ତି, ମୁଁ କେତେ ଜାଣିବି, କେତେ କହିବି, କେତେ ବୁଝିବି, ତାକୁ ପୁରାପୁରି ପ୍ରଭୁ କାଟି ଦେଇଛନ୍ତି, ଡିନାଏ କରିଦେଇଛନ୍ତି ଏବଂ କହୁଛନ୍ତି, "Recover them not only in intellect or sentiment but in your lives." ଆଜି ସକାଳ 8ଟାରୁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ। ପ୍ରଭୁଙ୍କର ପ୍ରତ୍ୟେକଟି ଶବ୍ଦକୁ ଆମେ ଶୁଣୁଛେ, କିନ୍ତୁ ତାକୁ ଆମ ଜୀବନରେ ଯେତେବେଳେ ରିକଭର କରିପାରିବା, ତାହେଲେ ପ୍ରଭୁଙ୍କର ଲେଖା ଆମ ଭିତରେ ପ୍ରବେଶ କରିଛି ବୋଲି, ତାକୁ ମୁଁ ବୁଝିଛି ବୋଲି ମୁଁ ଆଜି ପ୍ରଭୁଙ୍କ ପାଖରେ ଠିଆ ହେଇକି କହିପାରିବି। ପୁଣି କହୁଛନ୍ତି, "Live them and you will be great and strong and mighty, invincible and fearless." ଯେତେବେଳେ ତାକୁ ସେଇ ସବୁ ଶବ୍ଦ ଗୁଡ଼ାକୁ, ସେ ଲେଖାକୁ, ସେ ସାହିତ୍ୟକୁ, ସେ କବିତାକୁ ଅଧ୍ୟୟନ କରୁଥିବା ଏବଂ ନିଜ ଭିତରେ ବଞ୍ଚିବା ପାଇଁ ଚେଷ୍ଟା କରୁଥିବା, ବଞ୍ଚୁଛେ ବୋଲି ତ କହିପାରିବାନି ନା। ଆମେ ଯେତେ ଜଣ ଅଛେ, ଯେତେ ଉପରକୁ ଗଲେ ମଧ୍ୟ ଯେହେତୁ ଆମ ମନ ଦୁର୍ବଳ, ପ୍ରାଣ ଦୁର୍ବଳ, ଶରୀର ଦୁର୍ବଳ, ସବୁକିଛି ଆମେ ଏକ ଦୁର୍ବଳ ସତ୍ତା। ରାଧା ଯେଉଁଠି କହୁଛନ୍ତି ମୋର ଶବ୍ଦ ଗୁଡ଼ାକ ଦୁର୍ବଳ, ତାହେଲେ ଆମମାନଙ୍କର ପରିଚୟ କ'ଣ? ଆମେ ବି ଏକ ଦୁର୍ବଳ ସତ୍ତା। ତାକୁ ବୁଝିବାକୁ ଆସିଛେ, ପଢ଼ିବାକୁ ଆସିଛେ, ଅଧ୍ୟୟନ କରିବାକୁ ଆସିଛେ ଏବଂ ଶେଷରେ ସର୍ବୋଚ୍ଚ କଥା ହେଲା ତାକୁ ନିଜ ଜୀବନ ଭିତରେ ରୂପାୟିତ କରିବା ପାଇଁ ଆସିଛେ। ଏବଂ ପୁଣି ଆଉ ଗୋଟେ ଲାଇନରେ କହୁଛନ୍ତି, "We are no ordinary race. We are the descendants of those who performed tapasya." ଯେଉଁ ରାମାୟଣ, ଯେଉଁ ମହାଭାରତ ବିଷୟରେ ଆମେ ଆଲୋଚନା କରୁଥିଲେ, ସେ ଯେଉଁ ବିଶିଷ୍ଟ କବିମାନେ, ବାଲ୍ମୀକି, ବ୍ୟାସ ଯାହା ସବୁ ଲେଖି ଯାଇଛନ୍ତି, ତାହା କେବଳ ଲେଖା ନୁହଁ।
ଆଉ ସେ ଲେଖି ଯାଇଛନ୍ତି, ଆମେ ପଢ଼ିଲେ। ସେ ରାମାୟଣ ରଚନା କରିଛନ୍ତି, ଆମ ଆଗରେ ସେ ରାମାୟଣର ସେ ମହାନ ଗ୍ରନ୍ଥ ଅଛି, ଆମେ ପଢ଼ୁଛେ। ପଢ଼ୁଛେ ନୁହଁ, ସେ କେବଳ ଲେଖି ଯାଇଛନ୍ତି ନୁହଁ, ପ୍ରଭୁ ବର୍ଣ୍ଣନା କରୁଛନ୍ତି ସେଗୁଡ଼ିକ ହେଉଛି ତାଙ୍କ ତପସ୍ୟାର ଫଳ। ଆଜି ଯଦି ଆମେ ରାମାୟଣକୁ ଅଧ୍ୟୟନ କରୁଛେ, ମହାଭାରତକୁ ଅଧ୍ୟୟନ କରୁଛେ, ତାହେଲେ ତାଙ୍କ ତପସ୍ୟାକୁ, ସେ ଶକ୍ତିକୁ ଆମେ ଅଧ୍ୟୟନ କରୁଛେ। ରାମାୟଣ ଏକ ଲେଖା ନୁହଁ, ମହାଭାରତ ଏକ ଲେଖା ନୁହଁ, କାଳିଦାସଙ୍କର ସବୁଯାକ ଲେଖା ଏକ ସାହିତ୍ୟ ନୁହଁ, ଏକ କବିତା ନୁହଁ। ସବୁ ଭିତରେ ତାଙ୍କ ତପସ୍ୟାର ଶକ୍ତି ନିହିତ ହୋଇକି ରହିଛି। ଆମେ ଯେତେବେଳେ ସେ ସବୁକୁ ଅଧ୍ୟୟନ କରୁଥିବା, ସେ ଶକ୍ତିକୁ ଆହରଣ କରୁଛେ, ତାଙ୍କ ତପସ୍ୟାକୁ ଆହରଣ କରୁଛେ, ସେ ଶକ୍ତି ମୋ ଭିତରେ ପ୍ରବେଶ କରୁଛି। ଯେଉଁ ସ୍ତରକୁ ଯାଇକି ସେମାନେ ସବୁ କବିତା, ସବୁ ଗ୍ରନ୍ଥ, ସବୁ ମହାକବିମାନେ ରଚନା କରିଛନ୍ତି, ସେଇ ସ୍ତରର ଶକ୍ତିକୁ ସେ ସ୍ଥୂଳ ଭାବରେ କବିତା ମାଧ୍ୟମରେ, ଲେଖା ମାଧ୍ୟମରେ, ଶିଳ୍ପକଳା ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ, ସବୁ ମାଧ୍ୟମରେ ଆମ ଭିତରେ ପ୍ରକାଶିତ କରିଛନ୍ତି। ଏବେ ସେଗୁଡ଼ାକ ଆମ ପାଇଁ ଲେଖା ନୁହଁ, ତାଙ୍କ ତପସ୍ୟା। ଯେମିତି ଜଣେ ଋଷି ଧ୍ୟାନସ୍ଥ ହେଇକି ବସିଛନ୍ତି ଏବଂ ତାଙ୍କ ଚାରିପଟେ ଏକ ଶକ୍ତିର ବଳୟ ପୁରାପୁରି ତାଙ୍କୁ ଆଚ୍ଛାଦିତ କରିକି ରହିଛି, ଅର୍ଥ ସେ ସେଇ ଜଗତକୁ ଯାଇଛନ୍ତି, ଯେଉଁ ଜଗତ ସହିତ ସେ ସଂଯୁକ୍ତ ହେଇଛନ୍ତି, ସେ ଜଗତର ଶକ୍ତିକୁ ସେ ସ୍ଥୂଳ ଭାବରେ ପ୍ରକାଶିତ କରିଛନ୍ତି। ଆମ ପାଇଁ ସେ ରାମାୟଣ, ସେ ମହାଭାରତ, ସେ କାଳିଦାସଙ୍କର ମହାନ ଲେଖା, ମହାନ ଗ୍ରନ୍ଥ ଆମ ପାଖକୁ ସେ ଶକ୍ତିକୁ ବହନ କରିକି ଆଣିଛି। ଆମମାନଙ୍କ କାର୍ଯ୍ୟ ହେଲା, ଆମେ ଯେତେବେଳେ ଅଧ୍ୟୟନ କରୁଛେ, ଆମେ ଯେତେବେଳେ ଶୁଣୁଛେ, ଯେତେବେଳେ ମୁଁ କହୁଛି, ଆମେମାନେ ସମସ୍ତେ ଯେତେବେଳେ କହୁଛେ, ସେ ଶକ୍ତି ମୋ ଭିତରେ ପ୍ରବେଶ କରୁଛି ତ? ସେ ଶକ୍ତିକୁ ମୁଁ ଅନୁଭବ କରିପାରୁଛି ତ? ସେ ଶକ୍ତି ଦ୍ୱାରା ମୁଁ ଅନୁପ୍ରାଣିତ ହେଉଛି ତ? ଏବଂ ପ୍ରଭୁ ଯେଉଁ ଲେଖୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଶକ୍ତିକୁ ନେଇକି, ସେ ଭାବନାକୁ ନେଇକି, ସେ ସ୍ପନ୍ଦନକୁ ନେଇକି ମୁଁ ବଞ୍ଚୁଛି ତ? ଯଦି ୟେସ୍ ଆସିବ, ତାହେଲେ ସତରେ ମୁଁ ମାଆଙ୍କୁ ଭଲ ପାଇଛି, ସତରେ ମୁଁ ପ୍ରଭୁଙ୍କୁ ଭଲ ପାଇଛି। ଯେଉଁ ମହାକବି କାଳିଦାସଙ୍କ ବିଷୟରେ ଆମ ମାନଙ୍କ ଭିତରେ କ'ଣ ଧାରଣା ଅଛି? ମୋ ଭିତରେ ତ କିଛି ବି ଧାରଣା ନଥିଲା ଯେ ଆମେ କାଳିଦାସଙ୍କର ବିଭିନ୍ନ ରଚନା ପଢ଼ିଛେ ଏବଂ ଜାଣିଛେ, କିନ୍ତୁ କାଳିଦାସଙ୍କୁ ପ୍ରଭୁ ଯେଉଁ ସ୍ଥାନରେ ନେଇକି ରଖିଛନ୍ତି, ଯେଉଁଠି ନେଇକି ରଖିଛନ୍ତି, ଆମେ କେବଳ କାଳିଦାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ତାଙ୍କୁ ମହାକବି କାଳିଦାସ ବୋଲି ଆଖ୍ୟାୟିତ କରିଛନ୍ତି। ମହାକବି କାଳିଦାସ। ଆମେ ତାଙ୍କ ବିଷୟରେ କ'ଣ ଛୋଟ ଛୋଟ ସବୁ ଗପ ଜାଣିଛେ ଏବଂ ସେ ଗପ ଭିତରେ ଆମେ କାଳିଦାସଙ୍କୁ କେତେ ସୀମିତ କରିକି ରଖିଛେ ଏବଂ ପ୍ରଭୁ ନେଇକି ତାଙ୍କୁ କେଉଁଠି ରଖିଛନ୍ତି, କେଉଁ ଆସନରେ ରଖିଛନ୍ତି ଏବଂ କହୁଛନ୍ତି ବାଲ୍ମୀକି ଏବଂ ବ୍ୟାସ ବାଲ୍ମୀକିଙ୍କ ପରେ ଯେଉଁ ତୃତୀୟ ମହାମନୀଷୀ ଭାବରେ ଯିଏ ଗଣିତ ହେଉଛନ୍ତି, ସେ ହେଉଛନ୍ତି ମହାକବି କାଳିଦାସ। ଆମେ କେବେ ଭାବିନଥିବା ବ୍ୟାସ ବାଲ୍ମୀକି ସହିତ କାଳିଦାସଙ୍କ ତୁଳନୀୟ ହେଇପାରିବେ। ଏବଂ ତାଙ୍କର ରଘୁବଂଶମ ଲେଖାରେ କାଳିଦାସଙ୍କର ପ୍ରଭୁ ବର୍ଣ୍ଣନା କରୁଛନ୍ତି, ତାକୁ ବି ଯେତେବେଳେ ଟ୍ରାନ୍ସଲେଟ୍ କରିଛନ୍ତି, ପ୍ରଭୁ ଲେଖୁଛନ୍ତି, କୌଣସି ଗୁଣରେ ମହାଭାରତ ଆଉ ରାମାୟଣ ଠାରୁ ରଘୁବଂଶମର ସେ ଲେଖା ଟିକିଏ ବି କମିଯାଇ ନାହିଁ, ବରଂ ବିଭିନ୍ନ ସ୍ତରରେ ବିଭିନ୍ନ ଲେଖାରେ ସେ ରାମାୟଣ ଓ ମହାଭାରତକୁ ଅତିକ୍ରମ କରିଯାଇଛି। ଏବଂ ଆମେମାନେ ଯେତେବେଳେ ସେସବୁକୁ ଅନୁଭବ କରିବା ଏବଂ କାଳିଦାସଙ୍କ ବିଷୟରେ ଟିକେ ଆମେ ସମ୍ୟକ ସୂଚନା ପାଇବା, ପ୍ରଭୁ ଲେଖୁଛନ୍ତି, "Many centuries after these poets, Vyasa and Valmiki, perhaps 1,000 years or even more, came the third embodiment of the national consciousness, Mahakavi Kalidas." National consciousness ବୋଲି ଲେଖାଯାଇଛି, ନ୍ୟାସନାଲ ପୋଏଟ୍ ବୋଲି ଲେଖୁଛନ୍ତି, ଲେଖୁନାହାନ୍ତି। ପ୍ରଭୁ ଅଭିହିତ କରୁଛନ୍ତି ନ୍ୟାସନାଲ କନସିୟସନେସ୍। ଅର୍ଥ ତାଙ୍କ କବିତା ମାଧ୍ୟମରେ, ତାଙ୍କ ସାହିତ୍ୟ ମାଧ୍ୟମରେ, ତାଙ୍କ ଲେଖା ମାଧ୍ୟମରେ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆତ୍ମାକୁ ଜାଗ୍ରତ କରାଇ ପାରିଥିଲେ, ଏକ ସଚେତନ ଶକ୍ତିକୁ ପୃଥିବୀ ପୃଷ୍ଠକୁ ଉତାରି ଆଣିପାରିଥିଲେ। ତେଣୁ ପ୍ରଭୁ ତାଙ୍କୁ ଆଖ୍ୟା ଦେଇଛନ୍ତି national consciousness, the poet, the great poet Kalidas. ଏବଂ ବାଲ୍ମୀକି, ବ୍ୟାସ ଆଣ୍ଡ କାଳିଦାସ, ଯେତେବେଳେ ଏଜ୍ ଅଫ୍ କାଳିଦାସ ତାଙ୍କର ୟାର୍ଲି କଲଚରାଲ ରାଇଟିଂସରେ ପ୍ରଭୁ ଯେଉଁ ବର୍ଣ୍ଣନା କରୁଛନ୍ତି, "Valmiki, Vyasa and Kalidas are the essence of the history of ancient India." ଯଦି ସବୁ କିଛି ନଷ୍ଟ ହେଇଯାଏ ପୃଥିବୀ ବକ୍ଷରୁ, ସାରା ବିଶ୍ୱରୁ ଯଦି ସବୁ କିଛି ନଷ୍ଟ ହେଇଯାଏ, କଳା, ସାହିତ୍ୟ, ସ୍ଥାପତ୍ୟ, ଭାସ୍କର୍ଯ୍ୟ ସବୁ କିଛି ନଷ୍ଟ ହେଇଯାଏ ଏବଂ ଯଦି ବାଲ୍ମୀକିଙ୍କର ରାମାୟଣ, ବ୍ୟାସଙ୍କର ମହାଭାରତ ଏବଂ କାଳିଦାସଙ୍କର ଗ୍ରନ୍ଥ ଗୁଡ଼ାକ ଅଛି, ତାହେଲେ ସବୁ କିଛି ପୁନର୍ଜୀବିତ ହୋଇ ଉଠିବ ବୋଲି ପ୍ରଭୁ ନିଜେ ମେନସନ୍ କରୁଛନ୍ତି। ଏବଂ ଲେଖୁଛନ୍ତି କାଳିଦାସଙ୍କର ତାଙ୍କ ବିଷୟରେ ବର୍ଣ୍ଣନା କରି, "Kalidas is the great, the supreme poet of the senses, of the aesthetic beauty, a sensuous emotion." ଏମିତି ଏକ ସୌନ୍ଦର୍ଯ୍ୟର ପରିପ୍ରକାଶ ଥିଲା ତାଙ୍କ କବିତା ମାଧ୍ୟମରେ ଯେ ସବୁ ସମସ୍ତଙ୍କର ହୃଦୟକୁ ସ୍ପର୍ଶ କରିପାରିଥିଲା। ଯିଏ ପଢ଼ୁଥିଲା, ଯିଏ ପାଠକ, ସେ ଶବ୍ଦ ଗୁଡ଼ାକୁ ତାଙ୍କ ହୃଦୟ ଭିତରକୁ ଅନୁଭବ କରୁଥିଲେ ଏବଂ ସେ ଭାବୁନଥିଲେ ଏ କବିତାଟା ସେ ଲେଖିଛନ୍ତି, ଏ ସାହିତ୍ୟ ସେ ରଚନା କରିଛନ୍ତି। ପ୍ରତ୍ୟେକ ପାଠକ ଯେତେବେଳେ ତାକୁ ପଢ଼ୁଥିଲେ, ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରୁଥିଲେ, ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ବାକ୍ୟ ସେ ଅନୁଭବ କରୁଥିଲେ, ଇଏ ମୋ ପାଇଁ ଲେଖାଯାଇଛି, ଇଏ ମୋ ଜୀବନଶୈଳୀ ସହିତ ସଂଯୁକ୍ତ ହେଇକି ଅଛି, ଇଏ ମୋ ଜୀବନର ଗାଥା ଏବଂ ମୋ ଜୀବନକୁ ବିକାଶ କରିବା ପାଇଁ ଇଏ ହେଉଛି ଏକ ମାଧ୍ୟମ। ଏବଂ କାଳିଦାସଙ୍କର କବିତା ପ୍ରଭୁ ବର୍ଣ୍ଣନା କରୁଛନ୍ତି, ଭାରତୀୟ କଳା ଯେମିତି ଦର୍ଶକର ନୟନ ଭିତରେ ଦେଇ ଅନ୍ତରାତ୍ମା ନିକଟରେ ତାର ଆବେଦନ ଜଣାଇଥାଏ। ଆମେ ଯେତେ ସବୁ କଳା ସବୁ ଦେଖୁଛେ, ଶିଳ୍ପୀ ତାର ନିହଣ ମୁନରେ ଯେମିତି ଏକ ସୁନ୍ଦର କଳାକୃତିକୁ ପ୍ରକାଶ କରୁଛି।
ଅର୍ଥ ସିଏ ନିଜେ ନିହଣ ଏବଂ ସେ ନିଜ ହାତ ଦ୍ୱାରା ପ୍ରକାଶ କରୁଛି। ପ୍ରଭୁ ଲେଖୁଛନ୍ତି, ସେ ତାର ହାତ ଦ୍ୱାରା ପ୍ରକାଶ କରୁନି, ତା ଭିତରେ ଥିବା ଅନ୍ତରାତ୍ମାକୁ ସେ ଜାଗ୍ରତ କରେଇଛି ସେଇ ଯେଉଁ ମୂର୍ତ୍ତି ମାଧ୍ୟମରେ, ତାର ଶିଳ୍ପ ମାଧ୍ୟମରେ, ତାର କଳା ମାଧ୍ୟମରେ। ଯେମିତି ଭାରତୀୟ କଳା ଦର୍ଶକର ନୟନ ଭିତରେ ଦେଇ ଅନ୍ତରାତ୍ମା ନିକଟରେ ତାର ଆବେଦନ ଜଣାଏ, ଭାରତୀୟ ସାହିତ୍ୟ ଏହାର ଆତ୍ମପ୍ରକାଶର ଧାରାକୁ ବ୍ୟକ୍ତ କରିଥାଏ, ଆତ୍ମାକୁ ବ୍ୟକ୍ତ କରିଥାଏ। ଏବଂ ଲେଖୁଛନ୍ତି, କାଳିଦାସଙ୍କର ସମସ୍ତ କବିତା ଅନ୍ତରାତ୍ମାକୁ ବ୍ୟକ୍ତ କରିଛି, ଅନ୍ତରାତ୍ମା ପାଖରେ ପହଞ୍ଚି ଯାଇଛି, ଭଗବାନଙ୍କ ପାଖରେ ଆବେଦନ ଜଣେଇଛି, ମୋତେ ତୁମ ସହିତ ପରିଚିତ କରାଅ। ଯେମିତି ପ୍ରଭୁଙ୍କର ଯେଉଁ କଲେକ୍ଟେଡ୍ ପୋଏମ୍ସରେ ସମର୍ପଣ ଯେଉଁ କବିତାର ଶେଷ ଲାଇନ୍, ଯେମିତି ପ୍ରଭୁଙ୍କର ପ୍ରତ୍ୟେକଟି ପୋଏମ୍ ଆମକୁ ନେଇକି ତାଙ୍କ ପାଖରେ ନେଇକି ଛାଡ଼ି ଦେଉଛି, ଅନ୍ତରାତ୍ମାକୁ ପୁରା ଉନ୍ମୋଚିତ କରିଦେଉଛି। ଶେଷ ଲାଇନ୍ଟି ଖାଲି ପ୍ରଭୁ ଯେଉଁ ଲେଖିଛନ୍ତି, ତୁମ ମୂର୍ତ୍ତି ତୁମ ଆତ୍ମା ସାଥେ ହେବ ତା ସାକ୍ଷାତକାର। ସବୁ ପୋଏମ୍ରେ ଆମେ ଯେତେବେଳେ ତ ଲାଷ୍ଟ ଲାଇନ୍ ଦେଖିବା, ମଝିରେ ଦେଖିବା, ଆରମ୍ଭରୁ ଦେଖିବା, ସବୁ ଭିତରେ ମା ନେଇକି, ପ୍ରଭୁ ନେଇକି ତାଙ୍କ ପାଖରେ ଛାଡ଼ି ଦେଇଛନ୍ତି। ତାଙ୍କୁ ହିଁ ଆବିଷ୍କାର କରିବାକୁ ପଡ଼ିବ, ଅନ୍ତରାତ୍ମାକୁ ଆବିଷ୍କାର କରିବାକୁ ପଡ଼ିବ। ସେମିତି ପ୍ରଭୁ ଲେଖୁଛନ୍ତି, କାଳିଦାସଙ୍କର ସାହିତ୍ୟ ଅନ୍ତରାତ୍ମା ପାଖରେ ଆମକୁ ନେଇ ପହଞ୍ଚାଇ ଦିଏ। ଅନ୍ତରାତ୍ମା ଆମର ଜାଗ୍ରତ ହୋଇ ଉଠେ। ଆମେ ସେଇ ସଂସ୍କୃତର ସେ ଲେଖାକୁ ବୁଝିପାରୁ ବା ନପାରୁ, ବୁଝିବାର ସାମର୍ଥ୍ୟ ଆମ ଭିତରେ, ଆମେ କହିବା କେବଳ ପଣ୍ଡିତମାନେ, ମହାନ ବିଜ୍ଞ ବ୍ୟକ୍ତିମାନେ ତାକୁ ପଢ଼ିପାରିବେ, ବୁଝିପାରିବେ, କିଛି ଦରକାର ନାହିଁ। ଆମେ ସେ ଶବ୍ଦ ଗୁଡ଼ାକୁ ଯଦି କେବଳ ସ୍ପର୍ଶ କରିବା, ସେ ଶବ୍ଦକୁ ଯଦି କେବଳ ଆବୃତ୍ତି କରିବା, ପ୍ରଭୁ ଲେଖୁଛନ୍ତି, ସେ ଶବ୍ଦ ଆମ ଅନ୍ତରାତ୍ମାକୁ ପୁରାପୁରି ଉନ୍ମୁକ୍ତ କରିଦେବ। And the quality of Kalidas poetry is the unfailing adequacy. ଏତେ ପର୍ଯ୍ୟାପ୍ତତା, ତାକୁ ଆମେ ଶବ୍ଦ ଦେଇ ନା ଭାଷା ଦେଇ, କିଛି ଦେଇ ବି ଆମେ ତାଙ୍କୁ ବର୍ଣ୍ଣନା କରିପାରିବା ନାହିଁ, ବ୍ୟକ୍ତ କରିପାରିବା ନାହିଁ। ଏବଂ ପ୍ରଭୁ ପୁଣି ବର୍ଣ୍ଣନା କରୁଛନ୍ତି କାଳିଦାସଙ୍କର ଲେଖା ଗୁଡ଼ାକ କେଉଁ ଭଳି ଥିଲା। The waters of Kalidas poetry flow in a current or a torrent. ପ୍ରଭୁ ଲେଖୁଛନ୍ତି, ତାଙ୍କ ଲେଖନୀ ମୁନରୁ ଯେଉଁ ସବୁ ଶବ୍ଦ ଗୁଡ଼ାକ ପ୍ରକାଶିତ ହେଉଥିଲା, ସଂସ୍କୃତର ଶବ୍ଦ ଭିତରେ ଲାଙ୍ଗୁଏଜ ଅଫ୍ ଗଡ୍ସ ବୋଲି କୁହାଯାଉଛି। ତାଙ୍କ ଶବ୍ଦ, ସେ ଶବ୍ଦକୁ ସେ ଉର୍ଦ୍ଧ୍ୱ ଜଗତରୁ ଆଣୁଥିଲେ ଏବଂ ତାଙ୍କ ହାତ ଦ୍ୱାରା ଯେତେବେଳେ ପ୍ରକାଶିତ ହେଉଥିଲା, ସତେ ଯେମିତି କରେଣ୍ଟ ଫ୍ଲୋ ହେଉଥିଲା। ଆମେ କାଳିଦାସଙ୍କର ଯେତେ ସବୁ ଅଛି, ମହାକାବ୍ୟ ସବୁ ଗୁଡ଼ାକ ଅଛି, ଆମେ ଯାହା ବି ପଠନ କରିଛେ, ଆଜି ପର୍ଯ୍ୟନ୍ତ ପଢ଼ିଛେ, ପ୍ରଭୁ ଆମ ଦୃଷ୍ଟିକୁ ଉନ୍ମୋଚିତ କରିଦେଉଛନ୍ତି ଯେ ଯେଉଁ ଭାବ ନେଇ, ଯେଉଁ ଭାଷା ନେଇ, ଯେଉଁ ମନୋଭାବ ନେଇ ଆମେ କାଳିଦାସଙ୍କର କଥାକୁ ଆମେ ପଢ଼ୁଛେ, ସେ ଭାବନାକୁ, ସେ ଧାରଣାକୁ ପରିବର୍ତ୍ତନ କରିବାକୁ ପଡ଼ିବ। କାରଣ ତାଙ୍କ ଶବ୍ଦ ଭିତରେ ଗୋଟେ ଶକ୍ତି ଅଛି, ତାଙ୍କ ଶବ୍ଦ ପ୍ରବାହିତ ହେଉଛି। It is like the flow of current ବୋଲି କୁହାଯାଉଛି। ତାଙ୍କ କବିତାର ସ୍ରୋତ କରେଣ୍ଟ ଭଳି ପ୍ରବାହିତ ହେଉଛି, ଅନ୍ତର୍ଜଗତରେ ପ୍ରବେଶ କରୁଛି, ମୋ ଭିତରେ ପ୍ରବେଶ କରୁଛି। ଯେତେବେଳେ ମୁଁ ତାକୁ ଅଧ୍ୟୟନ କରୁଛି, ସେ ମୋ ଭିତରେ ପ୍ରବେଶ କରୁଛି, ମୋ ଅନ୍ତରାତ୍ମାକୁ ଜାଗ୍ରତ କରାଉଛି, ମୋତେ ସିଧା ନେଇକି ସେଇ ମହାଶକ୍ତିଙ୍କ ପାଖରେ ଛାଡ଼ି ଦେଉଛି। ଆଉ କ'ଣ ଦରକାର? ଜଣଙ୍କର ଲେଖା, ଜଣଙ୍କର କବିତା, ଜଣଙ୍କର କଥା ଯେତେବେଳେ ଆମକୁ ନେଇକି ମାଆଙ୍କ ପାଖରେ ଆମକୁ ଛାଡ଼ି ଦେଉଛି, ତାହେଲେ ତାଙ୍କ ପାଖରେ ଆମେ ଚିର ନମସ୍ୟ। ସେ କବିତା ଆମକୁ ମାଆଙ୍କ ପାଖରେ ଛାଡ଼ୁଛି, ସେ କବିତା ଆମ ଚେତନାକୁ ଜାଗ୍ରତ କରାଉଛି। ତେଣୁ ସେ କବିତା ଗୁଡ଼ାକ ଅଧ୍ୟୟନ କରିବା ଆମ ପାଇଁ ବହୁତ ଜରୁରୀ। ପୁଣି ପ୍ରଭୁ ଲେଖୁଛନ୍ତି, ଯେଉଁ ବିଶ୍ୱବିଖ୍ୟାତ କବିମାନେ ମିଲ୍ଟନ, ଭର୍ଜିଲ, ହୋମର, ସେକ୍ସପିୟର, ଦାନ୍ତେ, ଯେଉଁମାନଙ୍କୁ ପ୍ରଭୁ ଅଭିହିତ କରିଛନ୍ତି chief poets of the world, ବିଶ୍ୱର ଯେଉଁମାନେ ମୁଖ୍ୟ କବି, ମହାକବି ବୋଲି ଆଖ୍ୟା ଦିଆଯାଇଛି, ମାନେ ବିଶେଷ ବିଶେଷ ସବୁ ତାଙ୍କ ରଚନାରେ ପୁରା ପାରଦର୍ଶିତା ଅର୍ଜନ କରିଛନ୍ତି, ବହୁତ ଜିନିଷ ଶିଖିଛନ୍ତି, ବହୁତ ଜିନିଷ ଜାଣିଛନ୍ତି, ବହୁତ ଜିନିଷ ଅଧ୍ୟୟନ କରିଛନ୍ତି ଏବଂ ତାଙ୍କ ଲେଖା ଭିତରେ ତାଙ୍କର ଏକ୍ସପିରିଏନ୍ସକୁ ଯେଉଁ ଅଭିହିତ କରିଛନ୍ତି, ସେ ମହାନ କବିମାନଙ୍କ ଭିତରେ ଅପେକ୍ଷା ବୋଲି ଲେଖୁଛନ୍ତି, ତାଙ୍କ ରଚନା ଅପେକ୍ଷା ମହାକବି କାଳିଦାସଙ୍କ କଳାରେ ରହିଛି ତାଙ୍କର ଆହୁରି ସୂକ୍ଷ୍ମ ସୁନ୍ଦର ଭାବ ଓ ସୁକୁମାର ସ୍ପର୍ଶ। କେଉଁଠି ନେଇକି ପ୍ରଭୁ ପହଞ୍ଚେଇ ଦେଉଛନ୍ତି କାଳିଦାସକୁ ନେଇକି? ଯେତେ ଯେତେ ମହାନ ଗ୍ରନ୍ଥ ଆମେ ସେମାନେ ସବୁ ରଚନା କରିଛନ୍ତି, ଯାହା ବି ରଚନା କରିଛନ୍ତି, ପ୍ରଭୁ ଅନେକ ପୋଏଟଙ୍କର, ରାଇଟରଙ୍କର ବହୁତ ଲେଖାକୁ ନିଜେ ଅନୁବାଦ କରିଛନ୍ତି ଏବଂ ବହୁତ ପ୍ରଶଂସା ବି କରିଛନ୍ତି। କିନ୍ତୁ ଏଠି ପ୍ରଭୁ ସେମାନଙ୍କର ନାଁକୁ ମେନସନ୍ କରିକି ଲେଖୁଛନ୍ତି ଯେ ସେମାନଙ୍କ ରଚନା ଅପେକ୍ଷା ମହାକବି କାଳିଦାସଙ୍କର କଳାରେ ରହିଛି ଆହୁରି ସୂକ୍ଷ୍ମତା, ଆହୁରି ସୁନ୍ଦରତା, ଆହୁରି ସୁକୁମାର ସ୍ପର୍ଶ, ଆହୁରି ଅଧିକ ଶକ୍ତି ସାମର୍ଥ୍ୟରେ ଭରପୁର ହୋଇଛି ତାଙ୍କର ଶବ୍ଦ ଗୁଡ଼ାକ। ଯିଏ ଯତ୍ନର ସହିତ ଆଣି ଖଞ୍ଜିଛି ପରମ ସଙ୍ଗତିମୟ ବାକ୍ୟାଂଶର ପ୍ରାଚୁର୍ଯ୍ୟ ଏବଂ ଦିବ୍ୟ ସମୃଦ୍ଧି। କାହିଁକି ଏତେ ଆପ୍ରିସିଏଟ୍ ହେଇଛି? କାହିଁକି ସେ ଆମ ଅନ୍ତରାତ୍ମାକୁ ସ୍ପର୍ଶ କରୁଛି? କାହିଁକି ସେ ମହାକବି ହୋଇଛନ୍ତି? ପ୍ରଭୁ ଲେଖୁଛନ୍ତି, ତାଙ୍କର ସବୁ ଲେଖା ଗୁଡ଼ାକ, ସେ ଲେଖା ଗୁଡ଼ାକୁ ସେ କୋଉଠି ଖଞ୍ଜିଛନ୍ତି? ଅତି ଯତ୍ନର ସହିତ ସେଇ ସ୍ତରକୁ ଯାଇଛନ୍ତି। ପରମ ସଙ୍ଗତିମୟ ଭାବରେ ସେଇ ବାକ୍ୟାଂଶ ଗୁଡ଼ିକ ଭିତରେ ପ୍ରାଚୁର୍ଯ୍ୟ, ସୌନ୍ଦର୍ଯ୍ୟ, ଶକ୍ତି, ସାମର୍ଥ୍ୟ ଏବଂ ଶେଷରେ ଏକ ଚେତନା ଭରି ଦେଇଛନ୍ତି। ଆଜି ଆମେ ଯେତେବେଳେ କାଳିଦାସଙ୍କର ନାଁଟିକୁ ଆମେ ଉଚ୍ଚାରଣ କରୁଛେ, ମୁଁ ଏଠି ଉଚ୍ଚାରଣ କରୁଛି, ଖାଲି କାଳିଦାସ କହିବାକୁ ବି ଆମକୁ ଖରାପ ଲାଗୁଥିବ। ସିଏ ଏତେ ମହାନ ସନ୍ଥ, ଜଣେ ମହାନ ଋଷି, ଜଣେ ମହାନ ତପସ୍ୱୀ, ଯେ ତାଙ୍କର କବିତା ମାଧ୍ୟମରେ ଭାରତର ସଂସ୍କୃତିକୁ, ଭାରତର କଳାକୁ ପୁଣି ଥରେ ପୁନର୍ଜୀବିତ କରିଛନ୍ତି। ଏବଂ ପୁଣି ପ୍ରଭୁ ଲେଖୁଛନ୍ତି, "None so divinely skillful as he in imparting without any overdoing the richest colour, charm, appeal and value and greatness or nobility or power." କିଛି ବି ଅତିଶୟ ଭାବରେ ବର୍ଣ୍ଣନା କରିନାହାନ୍ତି କୌଣସି ଏମିତି ଏକ ଶବ୍ଦକୁ, ଯେମିତି ଯେଉଁ ଶବ୍ଦ ଗୁଡ଼ାକ ଅତିରଞ୍ଜିତ ହେଇଯିବ। ପ୍ରଭୁ ଲେଖୁଛନ୍ତି, ତାଙ୍କର ଲେଖାରେ ଗୋଟେ ଶବ୍ଦ ବି ଏମିତି ନଥିଲା ଯେଉଁ ଶବ୍ଦ ଅତିରଞ୍ଜିତ ଭାବରେ ବର୍ଣ୍ଣିତ ହୋଇଛି। ସବୁ କିଛିକୁ ଯେମିତି ଡିଭାଇନଲି ଖଞ୍ଜି ଦେଇଛନ୍ତି, ପୁରାପୁରି ସୁନ୍ଦର ଭାବରେ ସେ ସବୁ କିଛିକୁ ଆଣିକି ମେଣ୍ଟେନ୍ କରିକି ରଖିଛନ୍ତି ତାଙ୍କ କବିତା ମାଧ୍ୟମରେ। ତାଙ୍କ ନିଜସ୍ୱ ଆତ୍ମାକୁ ପରିପ୍ରକାଶିତ କରିଛନ୍ତି ତାଙ୍କ କବିତା ମାଧ୍ୟମରେ। ଏବଂ ତାଙ୍କର ଲେଖାକୁ ପୁଣି କହୁଛନ୍ତି, "A master of sound and language who has moulded for himself out of the infinite possibilities." ତାଙ୍କ ଭିତରେ ଯେଉଁ ସାମର୍ଥ୍ୟ ଥିଲା, ସେ ଯେତିକି ରଚନା କରିଛନ୍ତି, ସେ ରଚନାଟି କେବଳ ଫାଇନାଇଟ୍ ତାଙ୍କର କ୍ୟାପାବିଲିଟି ଭିତରେ ରଚନା ହେଇଛି। ଆହୁରି ତାଙ୍କର ଇନଫିନାଇଟ୍ କାପାସିଟି ଥିଲା। "Of the Sanskrit tongue, a verse, a diction which are absolutely the grandest, most poignant and most full voiced of any human speech, a language of gods." ଏମିତି କେହି ବି ଜଣେ ମନୁଷ୍ୟ ନାହିଁ ଯେ ତାଙ୍କର ଲେଖା ସହିତ ନିଜକୁ କ'ଣ କରିପାରେ। ସେ ଯେଉଁ ଚେତନାରେ ଲେଖିଥିଲେ, ହୁଏତ ତାଙ୍କଠାରୁ ଉଚ୍ଚକୋଟୀର ଲେଖା ଲେଖାଯାଇଥିଲା, କିନ୍ତୁ ଯେଉଁ ଚେତନାକୁ ସେ ଭରପୁର କରିଦେଇଥିଲେ ସେ ଲେଖା ମାଧ୍ୟମରେ, ସେ କବିତା ମାଧ୍ୟମରେ, ସେ ଚେତନାଟିକୁ କେହି ଆଜି ପର୍ଯ୍ୟନ୍ତ ପ୍ରକାଶିତ କରିପାରିନାହାନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, କାଳିଦାସଙ୍କର ଆମେ ଯେଉଁ ସେଭେନ୍ ଏକ୍ସଟାଣ୍ଟ ଆମେ ସମସ୍ତଙ୍କ ଭିତରେ ଆମର ଗୃହୀତ ହୋଇଛି, ପ୍ରଭୁ ବି ତାକୁ ମେନସନ୍ କରୁଛନ୍ତି, କାଳିଦାସ ସେଭେନ୍ ଏକ୍ସଟାଣ୍ଟ ପୋଏମ୍ସ ଆଜି ବି ଅମର ରହିଛି। କାଳିଦାସଙ୍କର ସେଇ ସାତୋଟି କାବ୍ୟ, ଯାହା ଭିତରୁ ପ୍ରତ୍ୟେକଟି ନିଜ ନିଜର ଧାରାରେ, ନିଜର ସୀମା ପର୍ଯ୍ୟାୟ ଭିତରେ ହେଉଛନ୍ତି ଗୋଟିଏ ଗୋଟିଏ ସାହିତ୍ୟିକ ଅବଦାନର ପରମ ଉତ୍କର୍ଷ। ପ୍ରତ୍ୟେକଟି ଯେପରି ଜାଜୁଲ୍ୟମାନ ହୋଇଛି, ଅପରୂପ ଅଳଙ୍କାରର ପ୍ରାଚୁର୍ଯ୍ୟରେ ମଣ୍ଡିତ, ଚିତ୍ରିତ ବା ଖୋଦିତ ହୋଇଛି ଆମ ଆଗରେ ଭାଷା ରୂପରେ, ଶବ୍ଦ ରୂପରେ, କବିତା ରୂପରେ। ଯେମିତି ଗୋଟେ ଶିଳ୍ପୀ ତାର ନିହଣ ମୁନରେ କେତେ ପ୍ରକାରର ସେ ଚିତ୍ରଟିକୁ, ସେ ପଥରକୁ ହାଣିକି କେତେ ରୂପ, କେତେ ସୌନ୍ଦର୍ଯ୍ୟ ତା ଅନ୍ତରାତ୍ମାକୁ ବିକାଶ କରେଇଛନ୍ତି, ସେମିତି ଏଇ ଯେଉଁ ସାତୋଟି ଅବଦାନ, ଏ ସାତୋଟି ଗିଫ୍ଟ ବୋଲି କୁହାଯାଇଛି, ପ୍ରଭୁ ଲେଖୁଛନ୍ତି, ଗିଫ୍ଟସ୍ ବୋଲି ଲେଖୁଛନ୍ତି କାଳିଦାସଙ୍କର ସମସ୍ତ ଅବଦାନକୁ। ୟା ଭିତରେ ଏତେ ଅଳଙ୍କାର ଭାବରେ ସେ ନିଜକୁ ବ୍ୟକ୍ତ କରିଛନ୍ତି, ତା ଆମ ସମସ୍ତଙ୍କ ପାଇଁ ଆମ ଭିତର ଅନ୍ତରାତ୍ମାକୁ ସେ ଜାଗ୍ରତ କରୁଛି ଏବଂ ଭାରତୀୟ ସଂସ୍କୃତିକୁ, ଏ ଯେଉଁ ମୂଳଦୁଆକୁ ଆହୁରି ଷ୍ଟ୍ରଙ୍ଗ କରିକି ଆମ ସମସ୍ତଙ୍କ ଆମ ପଶ୍ଚାତରେ ସେ ଆମମାନଙ୍କୁ ତିଆରି କରୁଛି। ଏବଂ ସେଇ ସାତୋଟି ରଚନା ହେଲା, ମହାକାବ୍ୟ ଦୁଇଟି ହେଲା କୁମାର ସମ୍ଭବ, ରଘୁବଂଶ, ଯେଉଁ ନାଟକ ତିନୋଟି ମାଳବିକା ଅଗ୍ନିମିତ୍ର, ବିକ୍ରମୋର୍ବଶୀୟମ, ଅଭିଜ୍ଞାନ ଶକୁନ୍ତଳମ ଏବଂ ଯେଉଁ ଖଣ୍ଡକାବ୍ୟ ଦୁଇଟି ଋତୁସଂହାର ଆଉ ମେଘଦୂତମ। ଏତେ ସୁନ୍ଦର ଭାବରେ ବର୍ଣ୍ଣିତ କରିଛନ୍ତି ପ୍ରଭୁ ଅନ୍ ଟ୍ରାନ୍ସଲେଟିଂରେ, ଯେତେବେଳେ କାଳିଦାସଙ୍କୁ ବର୍ଣ୍ଣନା କରୁଛନ୍ତି, ଦ ଏଜ୍ ଅଫ୍ କାଳିଦାସ ଏବଂ ତାଙ୍କର ସବୁଯାକ ପୋଏଟ୍ରିକୁ, ବିଶେଷ କରି ଦ ସିଜନ୍, ସେଇ ଋତୁସଂହାର ଏବଂ ମେଘଦୂତମ, ରଘୁବଂଶଙ୍କୁ ତ ପୁରା ଟ୍ରାନ୍ସଲେଟ୍ କରିଛନ୍ତି। ଏବଂ ପ୍ରଭୁ ଯାହା ବର୍ଣ୍ଣନା କରିଛନ୍ତି, ତାଙ୍କ ଲେଖାକୁ ଆଧାର କରିକି ପ୍ରଭୁ ଏତେ ଆପ୍ରିସିଏଟ୍ କରୁଛନ୍ତି, ଜଣେ ବ୍ୟକ୍ତି ଏତେ ପର୍ଯ୍ୟନ୍ତ ଭାବିପାରେ, ଏତେ ପର୍ଯ୍ୟନ୍ତ ଚିନ୍ତା କରିପାରେ, ଏତେ ସାମର୍ଥ୍ୟ ତା ଭିତରେ। ସେ ତାର କିଛି ଲେଖାକୁ ମୁଁ ଉଦ୍ଧୃତ କରିଛି। ଏବଂ କାଳିଦାସଙ୍କ ପୋଏଟ୍ରିକୁ ପୁଣି ପ୍ରଭୁ ଲେଖୁଛନ୍ତି, "The beauty of human life, the splendour of art, the glory of the sense." ତାଙ୍କ ସାହିତ୍ୟରେ ଥିଲା କଳା, ତାଙ୍କ ସାହିତ୍ୟରେ ଥିଲା ତାତ୍ପର୍ଯ୍ୟ, ତାଙ୍କ ସାହିତ୍ୟରେ ଥିଲା ବିଜ୍ଞାନ, ତାଙ୍କ ସାହିତ୍ୟରେ ଥିଲା ସୌନ୍ଦର୍ଯ୍ୟ, ତାଙ୍କ ସାହିତ୍ୟରେ ଥିଲା ଚେତନା। ସବୁ କିଛି ତାଙ୍କ ସାହିତ୍ୟରେ ଭରପୁର ହୋଇକି ରହିଯାଇଥିଲା। ଥିଲା ଭାବ ବୈଚିତ୍ର୍ୟର ସମୃଦ୍ଧର ଗନ୍ତାଘର। ଏବଂ ତାଙ୍କ ମନଟାକୁ ବର୍ଣ୍ଣନା କରୁଛନ୍ତି, ତାଙ୍କ କବିତା ଗୁଡ଼ାକୁ ତ ବର୍ଣ୍ଣନା କରିଦେଲେ, ତାଙ୍କ ମନକୁ ବର୍ଣ୍ଣନା କରିକି ଲେଖୁଛନ୍ତି, ଥିଲା ଭାବ ବୈଚିତ୍ର୍ୟର ସମୃଦ୍ଧ ଗନ୍ତାଘର। ସେ ମନ ହେଉଛି ପର୍ଯ୍ୟବେକ୍ଷକର, ସେ ମନ ହେଉଛି ପଣ୍ଡିତର ମନ, ଯାହା ବହନ କରିଥିଲା ସେ କାଳର ସକଳ ଜ୍ଞାନକୁ, ରାଜନୀତି, ଆଇନ, ସାମାଜିକ ଭାବଧାରା, ଶୃଙ୍ଖଳା ଏବଂ ପ୍ରତ୍ୟେକଟି ଟିକିନିଖି ବର୍ଣ୍ଣନା, ଧର୍ମ, ପୁରାଣ, ଦର୍ଶନ, ଶିଳ୍ପକଳା ସବୁଥିରେ ସେ ପାରଦର୍ଶିତା ଲାଭ କରିଥିଲା। ତାଙ୍କର ସେହି ମନଟି, ସେ ମନ ଭିତରେ ଅଭାବ ବୋଲି ଶବ୍ଦ ପ୍ରଭୁ କାହିଁ କେଉଁଠି ମେନସନ୍ କରିନାହାନ୍ତି। ଗୋଟେ ଜିନିଷ ଅଭାବ ରହିଯାଇଥିଲା, ସେ ଅଭାବ ବୋଲି ଶବ୍ଦ ହିଁ ନଥିଲା। ବିସ୍ତୃତ ଭାବରେ ତନ୍ନ ତନ୍ନ କରି ସେ ଦେଖି ଚାଲିଥିଲେ। ପ୍ରକୃତି ସହିତ ଥିଲା ତାଙ୍କର ଏକ ଅନ୍ତରଙ୍ଗ ପରିଚୟ। ରାଜଦରବାର, ଜନତା ଜୀବନ ସହିତ ଥିଲା ତାଙ୍କ ମନରେ ଏକ ମିଳନ। ତନ୍ନ ତନ୍ନ କରି ସେ ଦେଖି ଚାଲିଥିଲେ ପ୍ରକୃତିର ପ୍ରାଣସ୍ପନ୍ଦନକୁ, ପଶୁ ପକ୍ଷୀମାନଙ୍କର ଜୀବନକୁ, ଋତୁଚକ୍ରର ଆବର୍ତ୍ତନକୁ, ବୃକ୍ଷଲତା ଫୁଲର ଜୀବନକୁ, ମନ ଆଉ ଦୃଷ୍ଟିର ଯେତେକ ଉପଲବ୍ଧି, ସବୁ କିଛିକୁ ସେ ପ୍ରକାଶିତ କରିଥିଲେ ତାଙ୍କ କବିତା ମାଧ୍ୟମରେ। କିଛି ବି ଛାଡ଼ି ନଥିଲେ। ତାଙ୍କ ପାଇଁ ନିର୍ଜୀବ ବୋଲି ଗୋଟେ ଶବ୍ଦ ନଥିଲା। ସେଥିପାଇଁ ଯେତେବେଳେ ମେଘଦୂତମ, ସେ ମେଘକୁ ଦୂତ ବୋଲି ଭାବି ଦେଇଥିଲେ, ମେଘକୁ ଜଣେ ଜୀବନ୍ତ ପ୍ରାଣୀ ବୋଲି ଭାବିଥିଲେ। ଆମେ ତ ସେଇ ଚାପ୍ଟରକୁ ଯିବାନି। ମେଘଦୂତମରେ ଯାହା ସବୁ ବର୍ଣ୍ଣନା କରାଯାଇଛି, ତା ଆମ ଭିତରେ ଭଗବାନଙ୍କ ପ୍ରତି ଏକ ଦିବ୍ୟ ପ୍ରେମ ସୃଷ୍ଟି କରିବ। ସେସବୁ ବର୍ଣ୍ଣନା, ସେସବୁ ଲେଖା, ସେସବୁ ଶବ୍ଦ ଆମକୁ ଆଉ ଏକ ଜଗତକୁ ଟାଣି ନେଇଯିବ। ସମସ୍ତଙ୍କ କାଳିଦାସଙ୍କର ଦୃଷ୍ଟିରେ ଗଛ, ଲତା, କୀଟ ପତଙ୍ଗ, ପଶୁ ପକ୍ଷୀ, ମନୁଷ୍ୟ ସବୁ କିଛି ଏକ ଜୀବନ୍ତ ପ୍ରତିମୂର୍ତ୍ତି ହୋଇ ଉଠିଥିଲେ। ଜୀବନ୍ତ ଭାବରେ ସେ ତାଙ୍କୁ ବ୍ୟକ୍ତ କରିଥିଲେ। ଏବଂ କେମିତି ବ୍ୟକ୍ତ କରିଥିଲେ? With soft gravity and smooth majesty, a noble harmony and of verse high ideal and lofty, a strong and lucid beauty of thought, chiseled prose, above all an epic precision. ସେଥିପାଇଁ ସିଏ ହେଉଛନ୍ତି ମହାକବି। ସେ ମହାକବିତାର ରଚନା କରିଥିଲେ, ସେଥିପାଇଁ ସେ ମହାକବିର ଆଖ୍ୟା ପାଇଥିଲେ। କାରଣ ସବୁ ଭିତରେ ସେ ନିଜକୁ ପ୍ରକାଶିତ କରିଥିଲେ, ସବୁ ଭିତରେ ନିଜକୁ ଅଧ୍ୟୟନ କରୁଥିଲେ। ଏବଂ ପ୍ରଭୁ ଲେଖୁଛନ୍ତି, ଜଣେ ସାଇଣ୍ଟିଷ୍ଟ ହେବା ସହଜ, ଜଣେ ଦାର୍ଶନିକ ହେବା ସହଜ, ଜଣେ ଲେଖକ ହେବା ସହଜ, କିନ୍ତୁ ଜଣେ କବି ହେବା, ପୁଣି ସେଇ ସ୍ତରର କବି ଯିଏ ଉଚ୍ଚତର ସ୍ତରର ଶକ୍ତିକୁ ବହନ କରି ତାର ଲେଖନୀର ମୁନରେ ଏଠି ପ୍ରକାଶିତ କରିପାରେ, ସେ କବି ହେବା ଏକ ସହଜ କଥା ନୁହଁ। ଏବଂ କାଳିଦାସ ମହାପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟିରେ, ପ୍ରଭୁଙ୍କର ଦୃଷ୍ଟିରେ ଏତେ ଉଚ୍ଚ ଆସନ ପାଇଛନ୍ତି, ଆମମାନଙ୍କର କର୍ତ୍ତବ୍ୟ ନୁହଁ କି ତାଙ୍କୁ ଅଧ୍ୟୟନ କରିବା? ଏବଂ ଆଉ ଗୋଟେ ବଢ଼ିଆ ଲେଖାଟେ ମନେ ପଡ଼ିଯାଏ। ପ୍ରଭୁ ଲେଖୁଛନ୍ତି, ଅଧ୍ୟୟନ କରିବା, କ'ଣ ଅଧ୍ୟୟନ କରିବା? ବେଦ ଅଧ୍ୟୟନ କରିବା, ଉପନିଷଦ ଅଧ୍ୟୟନ କରିବା, ଗୀତା ରାମାୟଣ ଅଧ୍ୟୟନ କରିବା। ଆମେ ସମସ୍ତେ କ'ଣ କହୁଛେ? ରାମାୟଣ ଅଧ୍ୟୟନ କରିବା, ଗୀତା ଅଧ୍ୟୟନ କରିବା। ପ୍ରଭୁ ଲେଖୁଛନ୍ତି, ଅଧ୍ୟୟନ ନୁହେଁ, ପ୍ରବେଶ କର। Dive into Upanishad, dive into Veda, dive into Ramayana. ତା ଭିତରେ ପ୍ରବେଶ କର। ଯେମିତି ସମୁଦ୍ରର ବକ୍ଷରେ, ସମୁଦ୍ରକୁ କିଏ କୁହାଯାଏ ଅଧ୍ୟୟନ କର। ସମୁଦ୍ରକୁ ଅଧ୍ୟୟନ କଲେ ଆମେ କ'ଣ ଜାଣିପାରିବା? କ'ଣ ଅନୁଭବ କରିପାରିବା? କ'ଣ ଦେଖିବା? ସମୁଦ୍ରର ସେ ଯେଉଁ ପୃଷ୍ଠଭାଗରେ ଠିଆ ହେଇକି ଆମେ କ'ଣ ଦେଖିବା? ଆମ ଦୃଷ୍ଟିର ସୀମା କେତେ ଅସୀମ ହେଇଯାଇଛି କି? କେବଳ ଲହଡ଼ି ଛଡ଼ା ଏବଂ ସେ ଲହଡ଼ିରେ ଆସୁଥିବା ଅନେକ ମଇଳା, ଏଇସବୁ କେବଳ ଏକ ପ୍ରାଣର ଏକ ଆମର ଏକ ନିମ୍ନ ପ୍ରାଣ, ନିମ୍ନ ମନ ଦେଇକି ଆମେ ଯେତିକି ଅନୁଭବ କରିବା, ତାହା ହେଉଛି ଅଧ୍ୟୟନ। ଯେତେବେଳେ ତା ଭିତରକୁ ଆମେ ପ୍ରବେଶ କରିବା, ଭଏଜ ବୋଲି ୱାର୍ଡ଼ ୟୁଜ୍ କରୁଛନ୍ତି ପ୍ରଭୁ। ଭଏଜ ଅର୍ଥ ତା ଭିତରେ ଯାତ୍ରା କରିବା, ଜୀବନର ଯାତ୍ରା। ଯେମିତି ଆମେ ସମସ୍ତେ ଜୀବନର ଯାତ୍ରାରେ ଆମେ କିଏ କେତେ ବୟସରେ ଉପନୀତ ହେଲେଣି, କେତେ ମାଆଙ୍କୁ ଅନୁଭବ କରିଛେ, କେତେ ପ୍ରଭୁଙ୍କୁ ଅନୁଭବ କରିଛେ, କେତେ ତାଙ୍କ ପାଖରେ ନିଜକୁ ସମର୍ପିତ କରିଛେ, ଯେମିତି ସେଥିରୁ ଆମେ ଅଭିଜ୍ଞତା ନେଉଛେ। ଆଜି ଆମେ ଯେତେ ଜଣ ଆପଣମାନେ ସମସ୍ତେ ଆମେ ଏଠି ବସିଛେ, ମୁଁ ଜାଣିଛି ମୁଁ ମାଆଙ୍କ ପାଖରେ କେତେ ସମର୍ପିତ, ମୁଁ ମାଆଙ୍କ ଆଡ଼କୁ କେତେ ଯାତ୍ରା କରିଛି, ତାଙ୍କ ଭିତରେ ମୁଁ କେତେ ପ୍ରବେଶ କରିଛି, କେତେ ମୁଁ ନିଜକୁ ଅଧ୍ୟୟନ କରିଛି, କେତେ ତା ଭିତରେ ବୁଡ଼ିକି ରହିକି ନିଜକୁ ପ୍ରକାଶିତ କରିଛି। ସେଇଟା ହେଉଛି ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏ ଯେଉଁ ସିଜିନ୍ ଋତୁ ସଂହାର ଯେଉଁ କାବ୍ୟଟି, ଏ କାବ୍ୟଟିରେ ପ୍ରଭୁ ଲେଖୁଛନ୍ତି, କାଳିଦାସ ବର୍ଣ୍ଣନା କରିଛନ୍ତି। ଆମେ ଯେତେବେଳେ ଏଇ ଖରାକୁ ଦେଖୁଛେ, ଖରାକୁ ନେଇକି କ'ଣ ବର୍ଣ୍ଣନା କରିବା? କେତେ ଜୋରରେ ଖରା ହେଉଛି, ରୁମାଲ ଦରକାର, ଫ୍ୟାନ୍ ଦରକାର, ଏସି ଦରକାର। ଏ ଖରାକୁ ଏସି ତ ଆମର ସବୁ ଋତୁରେ କମ୍ପ୍ଲେନ୍, ଖରାର କମ୍ପ୍ଲେନ୍, ସବୁ ଋତୁରେ ଆମର କମ୍ପ୍ଲେନ୍ ଅଛି। କିନ୍ତୁ ଗୋଟେ ମିନିଟ୍ରେ ସାର୍। ଏବଂ ପ୍ରଭୁ ଲେଖୁଛନ୍ତି, "The deep blue mid summer sky", ଏ ଖରାକୁ କାଳିଦାସ ବର୍ଣ୍ଣନା କରୁଛନ୍ତି, "is like a rich purple mass of ground collyrium." ସତେ ଯେମିତି ଆଖିରେ କିଏ କଜଳ ଲଗେଇଛି। ଆଉ ଖରାକୁ ଅନେଇଲେ ଆଖି ବ୍ଲାକ୍ ଦେଖାଯାଏନି? ବେଶୀ ଖରାକୁ ଅନେଇ ଦେଲେ ଏ ବ୍ଲାକ୍ଟା ସତେ ଯେମିତି ପ୍ରକୃତି କଳା ଲଗେଇଛି। ଏ କାଳିଦାସଙ୍କୁ ହିଁ ଅଭିହିତ ହେବ। Girls with their smiling faces, ଛୋଟ ଛୁଆମାନେ ହସୁଛନ୍ତି, ଝିଅମାନେ ସୁନ୍ଦର ଭାବରେ ହସୁଛନ୍ତି। କ'ଣ ଆମେ ବର୍ଣ୍ଣନା କରିବା? କ'ଣ କବିତା ଲେଖିବା? ସେ ଲେଖୁଛନ୍ତି, ସତେ ଯେମିତି evenings beautifully jewelled with the moon, ସତେ ଯେମିତି ସନ୍ଧ୍ୟା ଚନ୍ଦ୍ର କିରଣରେ ଯେମିତି କ'ଣ କରିଛି, ଗୋଟେ ଜୁଏଲାରୀ ବହନ କରିଛି, ସେମିତି ଝିଅମାନଙ୍କର ହସ ଭିତରେ ସେମିତି ଏକ ସୌନ୍ଦର୍ଯ୍ୟ ପରିପ୍ରକାଶିତ ହେଉଛି। ଯେତେବେଳେ ନିଆଁ ଜଳୁଛି ଗ୍ରୀଷ୍ମ ଋତୁରେ, ଯେତେବେଳେ ଜଙ୍ଗଲ ଭିତରେ ନିଆଁ ଲାଗିଯାଉଛି, କାଳିଦାସ ବର୍ଣ୍ଣନା କରୁଛନ୍ତି, "The fires burning in the forest", ଆମେ କ'ଣ କହିବା? ହାହାକାର ମଚେଇଦେବା, ଡାକିବା, ହେ ପ୍ରଭୁ ରକ୍ଷା କର, ଏଇଭଳି ଏକ କଳା କରାଳ ରୂପକୁ ତମେ ଦେଖାଉଛ, ସବୁକିଛି ନଷ୍ଟ ହେଇଯାଉଛି। କାଳିଦାସଙ୍କର ଦୃଷ୍ଟିରେ କ୍ଲିଅର ଡ୍ରପ୍ସ ଅଫ୍ ଭର୍ମିଲିୟନ, ସତେ ଯେମିତି ପୃଥିବୀ ବିଶ୍ୱ ସିନ୍ଦୁରର ଟୀକାକୁ ବହନ କରିଛି। The new blades of grass are like, ଯେମିତିକି ବର୍ଷା ଦିନେ ଘାସ ଗୁଡ଼ାକ ସୁନ୍ଦର ଭାବରେ ଛନଛନ ହେଇକି ଉଠୁଛନ୍ତି। କ'ଣ ଆମେ ବର୍ଣ୍ଣନା କରୁଛେ? ଆମ ଦୃଷ୍ଟିରେ ସେ କେବଳ ଘାସ, କିନ୍ତୁ କାଳିଦାସଙ୍କର ଦୃଷ୍ଟିରେ ପିସେସ୍ ଅଫ୍ ସ୍ପିଲ୍ଡ ଏମରାଲ୍ଡ, ସତେ ଯେମିତି ପୃଥିବୀ ସାରା ବିଶ୍ୱ ମଣିକୁ ବହନ କରିକି ଏ ପୃଥିବୀ ପୃଷ୍ଠରେ ଝଲସିତ ହୋଇ ଉଠୁଛି। ଏମିତି ବର୍ଷାକୁ ବର୍ଣ୍ଣନା କରିଛନ୍ତି, ଶରତ ଋତୁ, ଶୀତ ଋତୁ, ସବୁ ଋତୁକୁ ଏତେ ସୌନ୍ଦର୍ଯ୍ୟମୟ ବର୍ଣ୍ଣନା, ଏତେ ସୌନ୍ଦର୍ଯ୍ୟମୟ ଭାବ ସବୁକିଛି ପ୍ରକାଶିତ ହେଇଯାଇଛି। ଆମେ ତ ଏତେ କମ୍ ସମୟ ଭିତରେ ନା ଆମେ ନିଜେ ପ୍ରକାଶିତ କରିପାରିବା, ନା ଆମେ ତାକୁ ବୁଝିପାରିବା। ଯେତେ ଆମେ ଗଭୀରକୁ ପ୍ରବେଶ କରୁଥିବା, ଯେତେ ଆମେ ନିଜ ହୃଦୟ ଭିତରକୁ ପ୍ରବେଶ କରୁଥିବା, ତାଙ୍କ ଲେଖାକୁ ସେତିକି ଆମେ ଅନୁଭବ କରିପାରୁଥିବା ଏବଂ ତାଙ୍କ ଲେଖା ଭିତରେ ଯେଉଁ ସବୁ ସାରତତ୍ତ୍ୱ ରହିଛି, ଯେଉଁ ଚେତନାର ବିକାଶ ରହିଛି, ଯେଉଁ ଚେତନାର ଆରୋହଣ ରହିଛି, ଯେଉଁ ଅନ୍ତରାତ୍ମାର ପରିଚୟ ରହିଛି, ଯେଉଁ ଅନ୍ତରାତ୍ମାର ଜାଗ୍ରତର ଯେଉଁ ଭାବଟି ଲୁଚି ରହିଛି, ସେ ଭାବଟିକୁ ଯଦି ଜାଗ୍ରତ କରିପାରିବା, ତାହେଲେ ଶ୍ରୀ ଅରବିନ୍ଦଙ୍କର ଲେଖା ପ୍ରତି ଆହୁରି ଆମର ଆଗ୍ରହ ସୃଷ୍ଟି ହେବ। ସେ ଲେଖା ଆମ ଜୀବନ ଭିତରେ ପ୍ରବେଶ କରିବ ଏବଂ ସେ ଲେଖା ଆମ ଜୀବନକୁ ତାଙ୍କ ଚରଣରେ ନେଇକି ଯଦି ସମର୍ପିତ କରିପାରୁଥିବ, ତାହେଲେ ମୁଁ ମାଙ୍କର, ପ୍ରଭୁଙ୍କର ଏକ ଯଥାର୍ଥ ସନ୍ତାନ ବୋଲି ଅଭିହିତ ହେବି। ଭାରତବର୍ଷରେ ଜନ୍ମଗ୍ରହଣ କରି ଭାରତର ସଂସ୍କୃତିକୁ, ଭାରତର ଐତିହ୍ୟକୁ, ଭାରତର କଳା ସ୍ଥାପତ୍ୟ ସବୁକିଛିକୁ ମୁଁ ବହନ କରି ସାରା ବିଶ୍ୱ ପାଇଁ ମୁଁ ଯେମିତି ଏକ ଆଲୋକର ବର୍ତ୍ତିକା ଭଳି ଜାଳି ଉଠିବି, ସେଇ ଅଭୀପ୍ସା ଆମ ଭିତରେ ରହିବ। ସେଇ ପ୍ରାର୍ଥନା ନେଇ ଆମେ ମାଆଙ୍କ ପାଖରେ ସେଇ ସମର୍ପିତ ମନୋଭାବ ନେଇ କହି ଉଠିବା ଯେ ତୁମ ପାଇଁ, ତୁମ କାର୍ଯ୍ୟ ପାଇଁ ମୋତେ ଯେଉଁ ବାଛିଛ, ମୋତେ ଯୋଗ୍ୟରୁ ଆହୁରି ଯୋଗ୍ୟ କର। ବନ୍ଦେ ମାତରମ୍।